ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 3 ତାରିଖ, ମଙ୍ଗଳବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ନୂଆ ରୂପ ପାଇବ ମିଶନ ଶକ୍ତି, ବଦଳିବ ଡ୍ରେସ୍ କୋଡ୍। ମିଶନ ଶକ୍ତି ମହିଳାଙ୍କୁ ଆଇଡି କାର୍ଡ ମଧ୍ୟ ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପ୍ରିଲ 1 ତାରିଖ ଉତ୍କଳ ଦିବସରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ନୂଆ ୟୁନିଫର୍ମ, ଆଇଡି କାର୍ଡ ସହିତ ସ୍ମାର୍ଟଫୋନ୍ ମଧ୍ୟ ମିଳିବ। ଓଡ଼ିଶା ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲିଦେଲେ ମୋଦି। ମିଳିଲା 10,928 କୋଟି ଟଙ୍କାର ଅନୁଦାନ। 17ଟି ନୂଆ ରେଳ ପ୍ରକଳ୍ପ ପାଇଁ ଯୋଜନା। ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଚାଲିଛି 90,000 କୋଟି ଟଙ୍କାର କାମ। କେନ୍ଦ୍ର ବଜେଟ୍ ଘୋଷଣା ପରେ ଓଡ଼ିଶାରେ ସୃଷ୍ଟି ହେଲା ନୂଆ ସମ୍ଭାବନା। ବିରଳ ଖଣିଜ କରିଡର ନିର୍ମାଣ ହେଲେ ଆର୍ଥିକ ଦୃଷ୍ଟିରୁ ଅଧିକ ଲାଭବାନ ହେବ ଓଡ଼ିଶା। କାଜୁ ଓ ନଡ଼ିଆ ଚାଷରୁ ଫାଇଦା ପାଇବେ ଚାଷୀ। କଇଁଛ କରିଡରରୁ ସୁରକ୍ଷିତ ହେବ ପରିବେଶ। ଲୋକସେବା ଭବନ ଛାଡ଼ୁନାହାନ୍ତି ସଚିବ, ପୁଣି ଗାଁକୁ ଯିବାକୁ ନିର୍ଦ୍ଦେଶନାମା ଜାରି। ରାସ୍ତା ନଥିଲେ ଚାଲି ଚାଲି ଲୋକଙ୍କ ପାଖକୁ ଯାଇ ବୁଝିବେ ସମସ୍ୟା। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ଦାୟିତ୍ୱ। ଜିଲ୍ଲା କିମ୍ବା ସବ୍ ଡିଭିଜନାଲ ମୁଖ୍ୟାଳୟରେ ବିତାଇବେ ଗୋଟିଏ ରାତି। ରାୟଗଡ଼ାକୁ ଦିନିକିଆ ଗସ୍ତରେ ଯାଇ 560 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ସହ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦେଲେ ପ୍ରତିଶ୍ରୁତି। ଏଥିସହିତ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀକୁ କଲେ ସହାୟତା ପ୍ରଦାନ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ଫେବୃଆରୀ ମାସର ଶେଷ ସପ୍ତାହରେ ମିଳିବ ପିଏମ୍ କିଷାନର 22ତମ କିସ୍ତି। ଅତି ଶୀଘ୍ର ତାରିଖ ଘୋଷଣା ହେବ। ଫେବୃଆରୀର କେଉଁ ତାରିଖରେ ମିଳିବ ପିଏମ୍ କିଷାନ କିସ୍ତିକୁ ନେଇ ଅନେକ ଚାଷୀ ଅପେକ୍ଷାରେ ରହିଛନ୍ତି। କିନ୍ତୁ କିଛି ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା eKYC ହୋଇନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ମୋବାଇଲରେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଥରେ eKYC status check କରିନିଅନ୍ତୁ। ଏହି ଫେବୃଆରୀ ମାସରେ ହିଁ 22ତମ କିସ୍ତି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।